ଖବର ବାଜିଲା, ନଜର ପଡ଼ିଲା। ସ୍ୱାଭାବିକ ଜୀବନ ବିତାଉଥିବା ଦୁର୍ଗାଙ୍କ ପରିବାର ଉପରେ ଦାଉ ସାଜିଥିଲେ ଦୈବ। ଆଜକୁ 3 ବର୍ଷ ହେବ ପେଟରେ ଟ୍ୟୁମର ହେବା କାରଣରୁ ବିଛଣାରେ ପଡ଼ି ରହି ଜୀବନ ବିତାଉଥିଲେ ଦୁର୍ଗା ସୋରେନ। ଶେଷରେ ଦୁର୍ଗାଙ୍କ ନିକଟରେ ପହଞ୍ଚିଛି ସହାୟତା। କାତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତ ହାତୀମୁଣ୍ଡା ଗ୍ରାମର ଦୁର୍ଗା ସୋରେନ ଆଜକୁ 3 ବର୍ଷ ହେବ ବିଛଣାରେ ପଡ଼ି ରହି ଜୀବନ ବିତାଉଥିଲେ। ଡାଇବେଟିସ୍ ସହ ପେଟରେ ଟ୍ୟୁମର ହେବା କାରଣରୁ ଦିନକୁ ଦିନ ତାଙ୍କ ଶରୀରରେ ଅବନତି ହେବାରେ ଲାଗିଥିଲା। ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ତେବେ ଦୁର୍ଗାଙ୍କର ଏପରି ଅବସ୍ଥାକୁ ନେଇ ଆମେ ଏକ ଖବର ଗତକାଲି ପ୍ରସାରଣ କରିଥିଲୁ ଯେ ଦୁର୍ଗାଙ୍କ ପାଇଁ ଦାୟୀ କିଏ? ଆମ ଖବର ପ୍ରସାରଣ ହେବା ପରେ ଦୁର୍ଗାଙ୍କ ନିକଟକୁ ଛୁଟିଛି ସହାୟତାର ସୁଅ। ଯାଜପୁର ବଦରସୁର ଗ୍ଲୋବାଲ ଫାଉଣ୍ଡେସନ ସଦସ୍ୟମାନେ ଆଜି ଆସି ଦୁର୍ଗାଙ୍କ ଘରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ପଚାରି ବୁଝିବା ସହିତ ତାଙ୍କ ପରିବାର ନିମନ୍ତେ ଏକ ମାସର ଚଳଣି ନିମନ୍ତେ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏପରିକି 5 ମାସ ପର୍ଯ୍ୟନ୍ତ ଦୁର୍ଗାଙ୍କ ପରିବାରକୁ ଫାଉଣ୍ଡେସନ ପକ୍ଷରୁ ସହାୟତା ପ୍ରଦାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଛି।
ଗୋଟେ ଗଣମାଧ୍ୟମରେ ଯେଉଁ ଖବର ପ୍ରଚାରିତ ହେଲା, ଜାଣିବାକୁ ପାଇଲୁ କି ଏମିତି କପ୍ତିପଦାର ମାଙ୍କଡ଼ପଡ଼ା ଗାଁର ସୁରେନ, ଯିଏକି 45 ବର୍ଷ, ଅଜଣା ରୋଗରେ ଗତି କରୁଛନ୍ତି। ଯାହା ଦେଖିଥିଲୁ ନ୍ୟୁଜ୍ରେ, ଅବିକଳ ସେୟା ହେଇଛି। ଦେହ ସାରା ତାଙ୍କ ହାଡ଼ ଗଣି ହେଉଛି, ବହୁତ ଅସୁସ୍ଥ, ବହୁତ ମାନେ ଦୁଃଖର ପରିସ୍ଥିତି, କରୁଣା ଗତି କରୁଛନ୍ତି। ଆଉ ତାଙ୍କର ଅବସ୍ଥା ଦେଖି ଆମେ ତାଙ୍କୁ ସାହାଯ୍ୟ ଫାଉଣ୍ଡେସନ୍ କିଛି ସାହାଯ୍ୟ ବଢ଼େଇଛୁ। 3-4 ମାସ, 3 ମାସ କିଛି ଶୁଖିଲା ଖାଦ୍ୟ ଆଉ ପୁଷ୍ଟିକର ଖାଦ୍ୟ ଦେଇଛୁ। ଆମେ ଆଗକୁ ଆହୁରି ସାହାଯ୍ୟ ଜାରି ରଖିବୁ। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଯେଉଁମାନେ ଏପଟେ ସ୍ଥାନୀୟ ବାସିନ୍ଦା, ବଡ଼ ଭଲ ବ୍ୟବସାୟୀ, ଶିଳ୍ପପତି, ଯୁବ ସମାଜସେବୀ ଅଛନ୍ତି, ଓଡ଼ିଶା, ପୁରୀ, କଟକ, ଭୁବନେଶ୍ୱର ଯେଉଁଠିକି ଅଛନ୍ତି, ପ୍ଲିଜ୍ ଏଇ ଲୋକଙ୍କୁ ସାହାଯ୍ୟ ହାତ ବଢ଼ାନ୍ତୁ। ଆମେ କେତେ କୁଆଡ଼େ କେତେ ମାନେ ଜୀବନରେ ଖୁସି କରୁଛେ, ଗୋଟେ କାମ ଖୁସି କିଛି ସମୟ କାଢ଼ି ତାଙ୍କୁ ଦେବା। ସମସ୍ତଙ୍କୁ ମୁଁ ଅପିଲ କରୁଛି, ସାରା ଓଡ଼ିଶାକୁ ଅପିଲ କରୁଛି, ପ୍ଲିଜ୍ ଏ ଲୋକଙ୍କୁ ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ, ଆଙ୍କ ଚାରିଟି ସନ୍ତାନ ଅଛନ୍ତି, ଗୋଟେ ସ୍ତ୍ରୀ, ବହୁତ ଦୁଃଖରେ। ଘର ଦେଖନ୍ତୁ ଅବସ୍ଥା କେମିତି। ଆପଣ ସାହାଯ୍ୟ ହାତ ବଢ଼େଇଲେ ନିଶ୍ଚିତ ୟାଙ୍କ ଘରେ ଖୁସି ଉଠିବ, ଖୁସି ଫୁଟି ଉଠିବ ଆଉ ନିଶ୍ଚିତ ସେମାନେ ମେଡ଼ିକାଲ ଯାଇକି ଟ୍ରିଟମେଣ୍ଟ ନେବେ। ଆଉ ଗଭର୍ଣ୍ଣମେଣ୍ଟକୁ ବି ଅପିଲ କରୁଛି, ସରକାରଙ୍କୁ, ସରକାର ବି ପ୍ଲିଜ୍ ଏଇ ଲୋକଟିକୁ ସାହାଯ୍ୟ କରନ୍ତୁ, ପ୍ଲିଜ୍ ସାହାଯ୍ୟ କରନ୍ତୁ। ନିଶ୍ଚିତ ସାହାଯ୍ୟ କଲେ ଏଇ ଲୋକଟି ସୁସ୍ଥ ରହିବେ।
ସିଏ ତ କହୁଛି 5 ମାସ ପର୍ଯ୍ୟନ୍ତ ଦେବେ।
କ'ଣ କ'ଣ ଦେଲେ?
ଏଇଖିଣା ତ ଦେଇଛନ୍ତି ଚାଉଳ, ରୁଟି, ଅଟା, ବିସ୍କୁଟ, ତେଲ, ପିଆଜ, ରସୁଣ, ଆଳୁ।
ଆଚ୍ଛା, ଏବେ ଖୁସି ତ?
ଆଜ୍ଞା।
ଏହା ସହିତ ଦୁର୍ଗାଙ୍କ ଅବସ୍ଥାକୁ ନେଇ ଆମେ ଖବର ପ୍ରକାଶିତ କରିଥିବାରୁ ଆମକୁ, ଆମ ଖବରଦାତାକୁ ମଧ୍ୟ ପ୍ରଶଂସା କରିଛନ୍ତି ଗ୍ଲୋବାଲ ଫାଉଣ୍ଡେସନର ସଦସ୍ୟ। ତା ସହିତ ଦୁର୍ଗାଙ୍କୁ ବଦାନ୍ୟ ବ୍ୟକ୍ତିଙ୍କ ସମେତ ସରକାରୀ ସହାୟତା ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦାବି ହୋଇଛି। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।